ଚରିତ୍ରହୀନ ଚପଲ ଖିଆ ଚିତାକଟା ଚୈତ
ହଁ।
ଚାଲ।
ଲକ୍ଷେ ହାରାମି ଯୋଉଦିନ ମରିଥିଲେ, ସେ ଶଳା ସେଇଦିନ ଜନ୍ମ।
ଇ ରି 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 ରି।
ବେ, ସତ କଥା କହିବାକୁ ଗଲେ ସେଟା ଗୋଟେ ପରମ ମାରୁଆଟା ମାରୁଆଟା।
ହଁ।
ବୁଝିଲି ବୁଝିଲି। ଭାଇ, ଆଉ ଗୋଟେ କଥା, ଏ ଯୋଉ ଓକିଲ ରୂପସୀ ମ୍ୟାଡାମ, ତାଙ୍କ ବାପା କେମିତି ଆଉ କାହିଁକି ମଲେ?
କଣ ହେଲା? କଣ କରେଣ୍ଟ ମାଇଲା ନା କଣ? ଚମକି ପଡୁଛ?
କହୁନ।
ହଁ ବଣିଆ,
ହଁ।
ଭାଇ,
ଇଏ କ'ଣ ଗୁପ୍ତ କଥା ପଚାରିଲେ?
ଗୁପ୍ତ କଥା।
ମୋ ନିଶା ଛାଡ଼ିଗଲା।
ହଁ।
ନାଇଁ ଭାଇ, ସେମିତି କାଇଁ ଭାବୁଛ? ମାନେ ମୁଁ ଶୁଣିଛି।
କଣ ତମେ ଏମିତି ପଚାରୁଛ? କଣ ଯାହା ଶୁଣିବ ବୋଲି ଭାଇ ପଚାରିବ? ଗୋଟେ ନିଶା ଛାଡ଼ିଗଲା ଭାଇର?
ଆରେ, ତମେ ରାଗୁଛ କଣ ଭାଇ? ବୁଝିପାରୁନ କି? ମୋ ସାଙ୍ଗ ଶୁଣିଛି।
ସତରେ ତାର ଗୁପ୍ତ କଥା, ତାମାନେ ଯେତେବେଳେ ଯାହା ପଚାରିଦବ।
ଆଉ କୋଉଦିନ ଆସିଛି, ସେମିତି କିଛି ମାନେ ଅଛି?
ନିଶା ଛାଡ଼ିଗଲା।
ତମେ ନିଜେ କଣ କହୁଥିଲ, ଭାଇ ଆମର ଭଲ ଲୋକ, ସତ୍ୟ ଲୋକ, ଜୀବନରେ କେବେ ମିଛ କହନ୍ତିନି। ମୁଁ ଭାବିଲି ଆସିଛି, ଦେଖା ଯଦି ହେଇଛି, ଟିକେ ଭାଇଙ୍କୁ ପଚାରିଦିଏ, କାଳେ ଜାଣିଥିବେ। ଭାଇ, କହୁନ।
କହିବେ ଭାଇ, ଛାଡ଼ି ଦିଅନ୍ତୁ ଲୋ, କହିବେ।
ଏ ଭାଇ, ମୁଁ ପଚାରିଲି ରୂପସୀ ମ୍ୟାଡାମଙ୍କ ବାପା କେମିତି ଆଉ କାହିଁକି ମଲେ?
କ'ଣ ପଚାରିଲ ସୁନ୍ଦରୀ? ରୂପସୀ ମ୍ୟାଡ଼ାମଙ୍କ ବାପା କେମିତି?
କେମିତି ମଲେ?
ବେ, ତାଙ୍କ ମରିବା ପାଇଁ ଦାୟୀ ଅଲରାଉଣ୍ଡର।
ହଁ।
କଣ ଏଥିପାଇଁ ବି ସିଏ ଦାୟୀ?
ସେ ଶଳା ସବୁ ଜାଗାରେ
ହଁ।
କହୁଛ?
ପରମ ଚୁତିଆ। ସେ କଥା କ'ଣ କହିଲୁ?
କଣ?
ରୂପସୀ ମ୍ୟାଡ଼ାମଙ୍କ ସାଙ୍ଗରେ ମୋ ବଡ଼ ଭଣ୍ଡାର ବାହାଘର ହେବା, ତାଙ୍କର ପିଲାଦିନୁ ଭଲ ପାଇବା ଥିଲା।
ହଁ, ଥିଲା, ହଁ।
ଆଚ୍ଛା।
ଶପଥ କରା ବାଇକ୍ ବାଇ କୌଣସି କାରଣରୁ ବାହାଘରଟା ଭାଙ୍ଗିଗଲା।
ଆଉ ଭାଙ୍ଗିଗଲା।
ଆଚ୍ଛା, ଯଦି ବାହାଘରଟା ଭାଙ୍ଗିଗଲା, ଝିଅ ବାପ ମନଟା ଦୁଃଖ ଥିବ ନା?
ହୁଁ। କି କଥା, ତୁ କଣ କଲି କେମିତି?
ଆଉ ତୋ ବାହାଘର ଭାଙ୍ଗିଯିବ, ବାପା ମନ ଦୁଃଖ କରିବ।
ଝିଅ ବାପ ହଉଛି ସ୍କୁଲ ମାଷ୍ଟର, ହେଡ଼ମାଷ୍ଟର, ମାନେ ଭାରି ସ୍ୱାଭିମାନୀ ଭଦ୍ରଲୋକ।
ହଁ। ହଁ ହଁ ହଁ।
ମାଷ୍ଟର ଲୋକ, ସମ୍ମାନ ଶ୍ରଦ୍ଧା ହେଇଥିବ।
ଇଏ ତା ମନଟା ଦୁଃଖ ଥିଲା ବେଳେ ଯେ ଅଲରାଉଣ୍ଡର କ'ଣ କରିଦେଲା ଜାଣିଛୁ ନା ବେ?
ହଁ।
କଣ କରିଦେଲା ଭାଇ?
କଣ କଲା ଭାଇ?
ତାଙ୍କ ଗାଁ ଟୋକାଙ୍କୁ ସବୁ ଡାକି ପଇସା ପତ୍ର ଦେଇକି ଶିଖେଇଦେଲା।
ହଁ।
କହିଲା, ସେ ମାଷ୍ଟରକୁ ଯୋଉଠି ଦେଖିବ, ତା କେରିକେଚର କରିକି ଥଟ୍ଟା ପରିହାସ କରିକି କହିବ, ମାଷ୍ଟର ମାଷ୍ଟର, ତମ ଝିଅକୁ ଧରିକି ସେ ଟୋକା ବୁଲୁଥିଲା, ବାହାରେ ନେଇକି ବାହାରେ ନେଇକି।
କଣ ଶିଖେଇଲା? ହଁ ହଁ। ଅନ୍ତେ
ଏ ଟୋକା ସବୁ କହିଲେ।
କହିଲେ।
ଭଲ ଘର ବସିଲେ ବୋଧେ ଆଉ।
ସେ ମାଷ୍ଟର ମୁହଁ ଚଳିଗଲା,
ହଁ।
ହୁଁ।
ତା ହାତ ପାଖି ହେଇଗଲା।
ହବ ବୋଧେ ଆଉ।
ଆମ ସମ୍ମାନାସ୍ପଦ ଲୋକଟା ନା, ସେ କାହାରି କିଛି କହିପାରିଲାନି।
ହଁ। ହଁ।
ସେ କ'ଣ କଲା?
କଣ କଲା?
ସ୍କୁଲ ଛୁଟି କରିଦେଇକି ସେ ଫ୍ୟାନରେ ରସି ନେଇକି ମରିଗଲା।
ହଁ। ହେ ଭଗବାନ!
ଭଗବାନ!
ସେ ଶଳା ମରିଗଲା।
ହଁ।
ତା ମରିବା ପାଇଁ ଦାୟୀ କିଏ?
କାହିଁକି?
ଅଲରାଉଣ୍ଡର।
ହଁ ହଁ, ଠିକ କଥା।
ଏ ଶଳା ପରମ ଚୁତିଆ, ଖାଲି ତ ଗୁଇଠା ମାରିବା କଥା।
ଭାଇ ଭାଇ, ସେ ଭାଇ, ସେ ମୋ ସ୍ୱାମୀ।
ନା, ମୁଁ ମାରେନି। କାହିଁକି?
କାହିଁକି ମାର?
ସେ ମତେ ମଦ ପଇସା ଦିଏ, ସେ ମତେ ପଇସା ପତ୍ର ଦିଏ।
ହଁ। ହଁ, ଆମେ ମାରିବୁ।
ତମେ ତାକୁ ମାରୁନା, ମୁଁ କହିଦେଲି କହିବେ
ନା ନା ନା।
ତାକୁ ଖୋଜିକି ମାରିବ।
ତା ପଛରୁ ଟେକା ଫୋପାଡ଼ି ତା ତାଳୁ ଫୋଡ଼ି।
ଏ ଭାଇ, ଭାଇ, ମୁଁ ଗୋଟେ କଥା ପଚାରିବି। ରୂପସୀ ମ୍ୟାଡାମର ବାହାଘର ଭାଙ୍ଗିଲା କେମିତି? କଣ?
ବାହାଘର ଭାଙ୍ଗିବାର ମୋର ବି ହାତ।
ହଁ, ବାପରେ!
ହାତ ଅଛି ଭାଇ, କେମିତି କଣ?
ସେ କଣ ହେଲା କହିଲି, ମତେ ଅଲରାଉଣ୍ଡର ମଦ ପିଇଲି ସାଙ୍ଗରେ ନେଇ ଚାଲିଗଲା।
କଣ? ହଁ, ଆଉ ଚାଲିଗଲା ଆଉ।
ମୋ ହେଳା ଫୋଡ଼ିଗଲା।
ହଁ।
ମୋ ବଡ଼ ଭଞ୍ଜାକୁ ବି ଏଠି ସେଠି କହିଲି, ବାହାଘର ଭାଙ୍ଗିଗଲା।
କହିଲା।
ଯଦି ଭାଙ୍ଗିଗଲା, ମୁଁ ହେଉଛି ଆଂଶିକ ଦୋଷୀ।
ଆମେ ଆଂଶିକ।
ଅସଲ ଦୋଷୀ କିଏ?
କିଏ?
ଅଲରାଉଣ୍ଡର। ଖାଲି କର୍ଣ୍ଣ ମୋଳିକି କର୍ଣ୍ଣ ମୋଳିକି ଶଳା ଖାଲି ଲଗେଇବା କଥା।
ହଁ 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 ଭାଇ।
ଦେଖ।
ଏ ଭାଇ, ଆଉ ଗୋଟେ କଥା ଶୁଣୁଥିଲି ମ, ଏଇ ଯୋଉ ତମ ଡାକ୍ତର ଭଣଜା ଛୁଆକୁ ବିଷ ଇଞ୍ଜେକ୍ସନ ଦେଇ ମାରିଦେବା କଥାଟା କଣ ସତ? ମିଛ?
ମୋ ବଡ଼ ଭଞ୍ଜା ଗୋଟେ ଦେବତା ଭଳିଆ ଲୋକ।
ତାହେଲେ ସେମିତି କେମିତି ହେଲା?
ହଁ।
ଡାକ୍ତର ଅଛ ମାରେ।
ନା ନା ନା।
ଭାଇ, ଡାକ୍ତର କଥା ଭଗବାନ।
ସେ କଥାଟା କଣ?
କଣ କଥା?
ଡାକ୍ତରର କାମ କଣ?
କାମ କଣ?
ସେ ଇଞ୍ଜେକ୍ସନଟାକୁ ଫୋଡ଼ିବ, ଇଞ୍ଜେକ୍ସନଟାକୁ ପ୍ୟାକ୍ କରିକି ଦବ କିଏ?
ହଁ। କମ୍ପାଉଣ୍ଡର ଦବ।
ଆଉ କମ୍ପାଉଣ୍ଡର ଦବ ନା?
ହଁ।
ସବୁଦିନେ ଦିଏ କମ୍ପାଉଣ୍ଡର। ଇଏ ସେଦିନ କ'ଣ ହେଇଛି ନା, କମ୍ପାଉଣ୍ଡରକୁ ସେ ଅଲରାଉଣ୍ଡର ଶିଖେଇ ଦେଇଛି, କହିଛି ବିଷ ଇଞ୍ଜେକ୍ସନ ପୁରେଇକି ଦେଇଦେବ।
ହଁ। କଣ ଶିଖିଲା?
ହଁ, ବିଷ।
ସେ ପୁରେଇକି ଦେଇଦେଇଛି। ଇଏ କାହିଁକି ଡାକ୍ତର ଜାଣିବ ଏତେ କାରବାର ହେଲା?
ହଁ ହଁ ହଁ।
ୟାର ତ ପୁତୁରା ହେଇଛି ମନେ କିଛି ନେଲା ଫୋଡ଼ିଦେଲା, ଛଡ଼ା ମରିଗଲା।
ହେଲା। ହେଲା।
ସମସ୍ତେ ସିନା ଡାକ୍ତରକୁ ଦୋଷୀ କଲେ, ପ୍ରକୃତ ଦୋଷୀ କିଏ?
ହଁ। କିଏ?
ଅଲରାଉଣ୍ଡର।